ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁଦୀପ କୁମାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ଇଭିନିଂରେ ଭିଡ଼ିଓ ଆସିବା କାରଣ ହେଉଛି କି ଆଜି ଟିକେ ଦ୍ୱିପହରେ ଖେଳ ଦେଖି ମୁଁ ପଳେଇଥିଲି, ତ ଆସିଲା ଆସିକି ବର୍ଷା ହେଇଯାଇଛି, ତ ମୁଁ ପୁରା ଭିଜି ଯାଇଛି। ଆଉ ତ ଇଭିନିଂ ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଖାଇବା ପିଇବା ଟିକେ ଦେବାକୁ ପଡ଼ିବ। ଆଉ ଚାଲନ୍ତୁ ସମସ୍ତେ ଟିକେ ଖାଇବା ପିଇବା ଦେବା। ଆଉ କିଛି ଗୋଟେ ସେ ଯେଉଁ ଅଣ୍ଡା ଦେଇଥିଲେ ବତକ ଅଣ୍ଡା କୁକୁଡ଼ାକୁ, ତ ସେଇଟା ମତଲବ ଭୁଲ ହେଇଯାଇଛି, ଟାଇମିଂ ଟିକେ ଗଲତ ହେଇଯାଇଛି, ଯେଉଁଟାକି ମାନେ କୁକୁଡ଼ାର 20 ଦିନ ଅଣ୍ଡା ବାହାରିବ ଆଉ ଛୁଆ ବାହାରିବେ, ଆଉ ବତକର 28 ଦିନ 27 ଦିନ ବାହାରିବ। ତ ସେଇଟା ତ ଆଗ ପଛ 7-8 ଦିନ ଡିଫରେନ୍ସ ରହିଯାଉଛି। ତ ସେଇଟା ପାଇଁ ଆମେ ଆଜି ଏକ୍ସଚେଞ୍ଜ କରିବାକୁ ପଡ଼ିବ ଅଣ୍ଡାଟାକ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମତଲବ କ'ଣ କରିବାର ଅଛି କ'ଣ ନାହିଁ, ଆଉ ସମସ୍ତଙ୍କୁ ଟିକେ ଖାଇବାକୁ ଦେଇଦେବା, ତାପରେ ଏଠୁ ଆମେ ଆମର ଯିବା। ତ ଫ୍ରେଣ୍ଡସ୍, ଆପଣ କହିଥିଲି କି ନାଇଁ ଆସିଲା ସେ ବର୍ଷାରେ ଭିଜିଗଲୁ ବୋଲି, ତ ଘରେ ବି ବାପା ବି ନାହାନ୍ତି କି ବାରନା ବି ଆଜି କେହି ନାହାନ୍ତି। ତ ବାଟରେ ଗାଈ ବି ଥିଲେ, ଗାଈ ବନ୍ଧା ମାନେ ଗାଈ ଗେଟ୍ ଖୋଲା ହେଇକି ଅଛନ୍ତି, ଆଉ ମୂଷାଟା ବି ବାହାରେ ଥିଲେ, ତ ସମସ୍ତେ ଟିକେ ଭିଜି ଭିଜି ଯାଇଛନ୍ତି। ତ ସେଇଟା ସମସ୍ତେ ଦେଖିଦେଲି, କାରଣ ଗାଈଟାକୁ ମୁଁ ବାନ୍ଧି ସାରିଲିଣି ଆଉ ସମସ୍ତେ ଟିକେ ଭିଜି ଯାଇଛନ୍ତି। ତ ଦେହ ଟିକେ ଓଦା ସମସ୍ତଙ୍କର ହେଇଯାଇଛି, ତ ତାଙ୍କ ଗାଈମାନଙ୍କ ଚଳିବାକୁ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ମୂଷା ଗିନିପିଗ୍ ଗୁଡ଼ାକ ଟିକେ ବେଶୀ ଭିଜି ଯାଇଛନ୍ତି, ଯେଉଁଟାକି ଟିକେ ତାଙ୍କୁ ପୋଛିବାକୁ ପଡ଼ିବ, କାହିଁକିନା ଗୋଟେ ପ୍ରେଗନେଣ୍ଟ ଅଛି ତା ଭିତରେ, ସେଥିପାଇଁ ଗୋଟେ ପୋଛିବାକୁ ପଡ଼ିବ, ନ ପୋଛିଲେ ଅସୁବିଧା ହେଇଯିବ। ଆଚ୍ଛା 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 ଆଚ୍ଛା। ନା ନା, ନ ପୋଛିଲେ କ'ଣ ଥଣ୍ଡା ଫଣ୍ଡା ବି କ'ଣ ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ ବୋଲେ କିଛି ମେଡ଼ିସିନ ବି ନାହିଁ ନା, କିଛି ଜଣା ବି ନାହିଁ କେଉଁ ମେଡ଼ିସିନ କ'ଣ ଦିଆହେବ ବୋଲି, ତ ସେଥିପାଇଁ ତାଙ୍କୁ ଟିକେ ପୋଛି ଦେବାକୁ ପଡ଼ିବ। ତ ଏଇଟା ଅଣ୍ଡାଟା ଆରଟାକୁ ମାଇଟାକୁ ଟିକେ ବେଶୀ ନହେଲେ ହାଲକା ଟିକେ ପୋଛିବାକୁ ପଡ଼ିବ। ଆରେ ଭାଇ ଦେଖିଦିଆ, ଆଚ୍ଛା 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 ଆଚ୍ଛା, ତାକୁ ଆଣିବାନି ବାହାରକୁ, ତାକୁ ସେ ଭିତରେ ହିଁ ପୋଛିଦେବା। କୁଁ କୁଁ ହଉଛି, କୁଁ କୁଁ, ଆସ୍ତେ ପୋଛୁଛି ଆସ୍ତେ। ତ ତାଙ୍କୁ ତ ପୋଛା ପୋଛି ସାରିଦେଲେ। ଏବେ ଚାଲନ୍ତୁ ସମସ୍ତେ ଦେଖନ୍ତୁ କେମିତି ଖାଇବା ପାଇଁ ଇଭିନିଂ ଟାଇମ୍ରେ ଖାଇବା ପାଇଁ ସମସ୍ତେ ଅନେଇକି ଅଛନ୍ତି, ତ ତାଙ୍କୁ ବି ଟିକେ ଟିକେ ଖାଇବାକୁ ଦେଇଦେବା ସମସ୍ତଙ୍କୁ, ଯେଉଁଟାକି ଚାଉଳ ଧାନ ଟିକେ ମିଶେଇକି ଆଣି ଖାଇବାକୁ ଦେଇଦେବା ସମସ୍ତଙ୍କୁ। ଡାକିଲେ ଦେଖନ୍ତୁ ସମସ୍ତେ କେମିତି ପଳେଇ ଆସିବେ, ଦେଖନ୍ତୁ ଧାନ ଧରିକି ଆସ। ଚାଉଳ ଦେଖନ୍ତୁ ଡାକିଲେ ଆମେ ସମସ୍ତେ କେମିତି ପଳେଇ ଆସିବେ ଖାଇବା ପାଇଁ। ଆ ଆ ମାରିବନି ଏ ପିଲା, ନେ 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 ନେ। ଦେଖନ୍ତୁ ଏଇଟା ସବୁ ଏଇଟା ଫାଇଟର ପେଣ୍ଠିଟା, ଯେଉଁଟାକି ସବୁବେଳେ ଆସିକି ହାତରେ ହିଁ ଥାଏ। ନେ ତ ଦେଖନ୍ତୁ ରହରେ ପଡ଼ିବ ସବୁ। ନା ନା, ହଁ, ହାତରେ କାମୁଡ଼ି ଦେଉଛି। ହଁ, ନେ ତୁ ତ ଖାଇବୁନି, ତାକୁ ଆମେ ଅଡ଼ଉଛୁ। ସାଙ୍ଗମାନେ, କୁକୁଡ଼ା ଯେଉଁ ଅଣ୍ଡା ତ ଆପଣଙ୍କୁ କହିଥିଲି ଫାଷ୍ଟ ଚେଞ୍ଜ କରି ଏକ୍ସଚେଞ୍ଜ କରିବାର ଅଛି ବୋଲି, ତ ତା ପୂର୍ବରୁ ଦାନାଟା ବି ସରିଯାଇଛି, ତ ମୁଁ ଦେଖିନଥିଲି, ତ ଦାନାଟା ଯାକ ଦେଇଦେବା। ଦେଖନ୍ତୁ ଦାନା ବି ନେଇକି ଆସିଛି, ତ ଚାଲନ୍ତୁ ଦେଇଦେବା, ତାପରେ ସେଠୁ ଆପଣଙ୍କୁ ଦେଖାଉଛି ଏକ୍ସଚେଞ୍ଜ କରିବାର ଅଛି ବୋଲି। କୋଉଟା କାଢ଼ିକି ଅଣ୍ଡା ଦେବା।
ଚାଲନ୍ତୁ ଦେଖିବା, ତାଠୁ ଅଣ୍ଡା ଆଣିବାକୁ ପଡ଼ିବ, ତାକୁ ଚେଞ୍ଜ କରିଦେବା କି ତାକୁ ଦେବା କି କାହାକୁ ଦେବା ଅଲଗା କହିବ। ଏଇଟା ଗୋଟେ ବସି ଯୋଉଟା, ୟାକୁ ନହେଲେ ଦେଇଦେବା, ୟାକୁ ଦେବା କି ତାକୁ ଦେବା, ଦେଖିବା କ'ଣ ଗୋଟେ କରିବାକୁ ପଡ଼ିବ। କ'ଣ ମାନେ କାଲି ଯଦି ଚିଆଁ ଫୁଟେଇବ, ତାପରେ 8 ଦିନ ପରେ ଯାଇକି ବତକ ଛୁଆ ବାହାରିବେ। ତ ଯେଉଁଟାକି 8 ଦିନ ଯାକେ ସେ କେବେ ବି ତା ଛୁଆ ନେଇକି ସେ ପେଟି ଭିତରେ ବସିବନି। ତ 2-4 ଦିନ, ମାନେ 2 ଦିନ ଖଣ୍ଡେ ଅତି ବେଶୀରେ ବସିଲା ପରେ ଛୁଆକୁ ବାହାର କରିଦେବ ବାହାର ଖାଇବା ପାଇଁ। ତ ଅସୁବିଧା ହେଇଯିବ, ବତକ ଅଣ୍ଡା ପୁଣି ଥଣ୍ଡା ପଡ଼ିଲା ଆଉ ଛୁଆଟା ବି ଖରାପ ହେଇଯିବ। ତ ସେଥିପାଇଁ ମାନେ ଯେଉଁ ଆପଣ କହୁଥିଲେ କି ଏପଟେ ଗୋଟେ ମାଟିଆ ପେଣ୍ଠି ବସିଥିଲା, ତ ତାକୁ ଉଠେଇକି ତା ତଳେ ହିଁ କୁକୁଡ଼ା ଅଣ୍ଡା ଦେବା ଭାବୁଛି। ବତକ ଅଣ୍ଡା ଯାହା ପାଖରେ ଅଛି ତା ପାଖରେ ଥାଉ। ଏଇଟା ଗୋଟେ ଦେଖନ୍ତୁ, ତାକୁ ଉଠେଇଦେଲି ଯେ ସିଏ ଆସିକିରି ଏପଟେ ଆର କୁକୁଡ଼ାକୁ ଉଠେଇଲାଣି। ତ ତା ଦେହରୁ ବି ଦେଖିବାକୁ ପଡ଼ିବ, ତା ରିସ୍କ ଟିକେ ନେଇକିରି କୁକୁଡ଼ା ଅଣ୍ଡାଟାକୁ ଆଣିବାକୁ ପଡ଼ିବ। ତା ଖୁପୁଛନ୍ତି ବହୁତ ଜୋରେ। ମୁଁ ତ ଚାଲନ୍ତୁ, ଏଥିରୁ ଦେଖିବା କେମିତି କ'ଣ ତା ଦେହରୁ ବାହାର କରିବା ଅଣ୍ଡା କି ସିଏ କ'ଣ କରିବ। ତ ଫୁଙ୍କିଦେବ ରେ ଭାଇ, ଏ ଭାଇ, ଉଠ ଭାଇ। ଦେଖନ୍ତୁ ସେ କେଉଁ ଭଳିଆ ରିଆକ୍ସନ୍ ଦେଲାଣି ଏତେବେଳୁ ଆଁ କରିକିରି। ମୋତେ ଟିକେ ଡର ଲାଗିଲାଣି, ତା ପାଖକୁ ଯିବାକୁ ଦବ କି ନ ଦବ। ତ ଟିକେ ତାକୁ କଷ୍ଟ ଦେବାକୁ ପଡ଼ିବ। ଏକ ତା ଦେହରୁ ସବୁ କୁକୁଡ଼ା ଅଣ୍ଡା ନେଇଯିବା। ଭାଇ ଭାଇ, ଚାରିଟା ହିଁ କୁକୁଡ଼ା ଅଣ୍ଡା। ଓ ଭାଇ ସାହେବ!
ଛୁଆ ଗୋଟେ ବାହାରିଛି।
ଯୋଉଟା ପାରା ଅଣ୍ଡାଟା ଥିଲା, ସେ ଫଟି ଯାଇଛି ବୋଧେ। ଦେଖିବେ, ପକେଇବନି ନା। ତ ଭାଇ ଭଗବାନ, ଦେଖନ୍ତୁ, ଯୋଉଟା ପାରା ଅଣ୍ଡା ଦେଇଥିଲି, ସେଇଟା ଛୁଆ ହେଇଥିଲା, କିନ୍ତୁ ସେଇଥିରୁ ସେଇଟା ଫାଟି ଯାଇଛି କି ଫଟେଇ ଦେଇଛି ଜଣା ନାହିଁ। ତ ସେ ପାରା ଅଣ୍ଡାଟା ଫାଟିଗଲା, ପୁରା ଖରାପ ହେଇଯାଇଛି। ତ ସେଟା ନାହିଁ ବି ଆଉ କିଛି, ଖାଇ ଖୁଆ ଦେଇଛି। ତ ଏଇଟା ଟିକେ ଆପଣ ଦେଖିଦିଅନ୍ତୁ, କ୍ୟାଣ୍ଡେଲ୍ ଟିକେ କରିଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଟା ସବୁ ଦେଖନ୍ତୁ କେମିତି ଛୁଆ ତିଆରି ହେଇଛନ୍ତି। ସବୁ ଗୁଡ଼ାକ ତ ତିଆରି ହେଇଛନ୍ତି, ତ ଧରିବା କଥା ନୁହେଁ ହାତରେ, ହେଲେ ବି ଆଉ ଥରେ ଦେଖି ଦେଇଥାନ୍ତୁ ଆପଣ। ଏଇଟା ସାୟଦ ହେଇଛି କି ନାହିଁ, ଏଇଟା ଖରାପ ହେଇପାରେ। ଏଇଟା ଗୋଟେ ସାୟଦ ଖରାପ ଅଣ୍ଡାଟା ବାହାରିବ। ଏଇଟା ଦେଖନ୍ତୁ, ପୁରା ହେଇଗଲାଣି, ପ୍ରାୟ 80-90% ହେଇଯାଇଛି। ତ ଛାଡ଼ନ୍ତୁ, ଚାଲନ୍ତୁ, ସେ ତାର ବସୁ, ଆମେ ତାକୁ ଆର କୁକୁଡ଼ାଟାକୁ ସେ ଅଣ୍ଡା ଦେଇଦେବା। ତ ସେ ତାର ବସିକିରି କାଲି ଛୁଆ ସେ ବାହାର କରିବ। ଚାଲନ୍ତୁ, ତାକୁ ଦେଇଦେବା। ଉଠ ଭାଇ, ଉଠ ଉଠ ଉଠ। ତ ସାଙ୍ଗମାନେ ଦେଖନ୍ତୁ, ସେ ପୁଣି ଯାଇକି ବସି ପଡ଼ିଲାନି। ତ ତାକୁ କେଉଁ ଭଳିଆ କେମିତି କ'ଣ ଅଣ୍ଡା ଦେବା। ତ ଏଇଟା ଦେଖନ୍ତୁ, ତ ଏଇଟା କାଲିକି ଚିଆଁ ବାହାରିବାର ଅଛି। ତ ଦେଖାଯାଉ କାଲି ପରଦିନ ଭିତରେ ଛୁଆ ବାହାରୁଛନ୍ତି ନାହିଁ। ଏଇଟା ପୁରା ହେଇଗଲାଣି, ଟିକେ ଆଉ ବାକି ଅଛି, ଯେଉଁଟାକି ହେଇଯିବ ଆଜି ଭିତରେ। ତ ଚେଷ୍ଟା କରିବା ଇଏ ତାକୁ ଦେବା ପାଇଁ। କାମୁଡ଼ିବନି, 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 ଦେ ଦେ। ତ ଦେଖନ୍ତୁ, ସେ କେମିତି ସବୁ ଟାଣି ନେବ ଭିତରକୁ। ଦେଖନ୍ତୁ, ସବୁ କେମିତି ସେ ଭିତରକୁ ଟାଣି ନେଉଛି। ଏଇଟା ହେଲା ମାଆର ମମତା, ମାଆର ଭଲ ପାଇବା। ତ ଯେଉଁ ଜିନିଷଟା ଖାଲି ମା ମାନଙ୍କ ଅଣ୍ଡା ଦେଖିବାକୁ ମିଳିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ତାକୁ ବସିଗଲା। ତାକୁ ଜଣା ନାହିଁ କି କାହା ଅଣ୍ଡା କ'ଣ, କିନ୍ତୁ ସେ ଉଷୁମରେ ବସିଛି ବୋଲି ଅଣ୍ଡା ଗୁଡ଼ାକ ନେଇଗଲା ସବୁ। ତ ଚାଲନ୍ତୁ, ଠେକୁଆ ଆଉ ଶୁଆଙ୍କୁ ବି କିଛି ଖାଇବାକୁ ଦେଇଦେବା। ଆଉ ସନ୍ଧ୍ୟା ବି ହେଇଗଲାଣି, ସମସ୍ତେ କୁଠିରେ ଢୁକିବେ। ମୁଁ ତାଙ୍କ କୁଠିରେ ମୁଁ ଢୁକି ଯାଇଛି ଆଜି। ତ ମୁଁ ବାହାରିଲେ ସେମାନେ ସବୁ ପଶିବେ ଭିତରକୁ। ଏପଟେ ଦେଖନ୍ତୁ, ଏମାନେ ଦେଖନ୍ତୁ, କାମ ଦେଖନ୍ତୁ, ଏମାନେ ସବୁ କ'ଣ କରୁଛନ୍ତି ଏପଟେ। ଖାଇବାକୁ ଏପଟ ମିଳିବ ବୋଲି ସେମାନେ ଏପଟେ ଆସିକିରି ମାନେ ଠିଆ ହେଇସାରିଲେଣି। ଦିଅ, ମୁଁ ତାଙ୍କୁ ଖାଇବାକୁ ଦେଇ ଦିଅ କହିକି। ହଉ, ଚାଲନ୍ତୁ ଯିବା, ତାଙ୍କୁ ଏପଟେ ଖାଇବାକୁ ଦେଇଦେବା। ତ ସାଙ୍ଗମାନେ, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୂଳା ପତ୍ର ନେଇକି ଆସିକି ତାଙ୍କୁ ଖାଇବା ଦେବା ପାଇଁ। ତ ଯଦି ଠେକୁଆ ଖାଇବେ ତ ଗାଜରଟା ରାତିରେ ଦେବି, ଆଉ ଯଦି ଏଇଟା ନ ଖାଆନ୍ତି ତାହେଲେ ଗାଜରଟା ବି କାଟିକି ଦେଇଦେବା। ଦେଖନ୍ତୁ କେମିତି ଖାଇବା ପାଇଁ ଦେଉଛନ୍ତି। ଖାଇବ କି ଏଇଟା ଗାଜର ପତ୍ର ଖାଇବ କି ନାହିଁ? ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଠିକ୍ସେ। ଦେଖନ୍ତୁ, ହଁ, ସେମାନେ ଖାଉଛନ୍ତି, ତ କିଛି ଟେନସନ୍ ନାହିଁ। ତ।
ଗାଜର ପତ୍ର, ଗାଜର ଗୁଡ଼ା ଖାଉଛନ୍ତି, ମୂଳା ପତ୍ର ଗୁଡ଼ାକ। ଯାହା ହଉ, ଭଲ କଥା। ରାତିରେ ମୁଁ ଗାଜରଟା ଦେଇଦେବି। ତ ସାଙ୍ଗମାନେ, ତ ବାପା ଆଜି ନାହାନ୍ତି ଘରେ, ତ ମୋତେ ଗାଈଙ୍କ ପାଇଁ ଦାନା ବି ସିଝେଇବାକୁ ପଡ଼ିବ। ଆଉ ଦାନା ସିଝାବାକୁ ପଡ଼ିବ। ତ ମୁଁ ଆଜି ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ତ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ ଏବଂ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ବି ଟିକେ କରିବେ। ଲାଇକ୍ ବି ମାନେ କରୁନାହାନ୍ତି ବହୁତ ଲୋକ କି ଜାଣିପାରୁନାହାନ୍ତି, ଜଣାପଡ଼ୁନି, କିନ୍ତୁ ଲାଇକ୍ ସମସ୍ତେ କରିଦେବେ। ଆଉ ଯଦି ନ୍ୟୁ ଫ୍ରେଣ୍ଡ ଆପଣମାନଙ୍କ ସମସ୍ତଙ୍କୁ ସେୟାର ବି କରିବେ। ତ ଆଜି ଟିକେ ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।